ଆଜି ଆମର ଓଡ଼ିଶା ରାଜ୍ୟରେ ସୁଭଦ୍ରା ଯୋଜନାର ଲଞ୍ଚିଂ ହେଉଛି, ସେଇଟା ଅନରେବଲ୍ ପ୍ରାଇମ୍ ମିନିଷ୍ଟର କରୁଛନ୍ତି ଭୁବନେଶ୍ୱର ଠାରୁ। और ଏହି ଦିଗରେ ଆମର ବରଗଡ଼ ଜିଲ୍ଲାର ମଧ୍ୟ ସବୁ 12ଟି ବ୍ଲକରେ ଏହି ପ୍ରୋଗ୍ରାମର ଲାଇଭ୍ ଟେଲିକାଷ୍ଟ ଆମେ କରୁଛୁ। ଆଜି ବରଗଡ଼ ହେଡ଼୍ କ୍ୱାର୍ଟରରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଚିଫ୍ ଗେଷ୍ଟ ହିସାବରେ ଅନରେବଲ୍ MLA Bargarh. ତାଙ୍କ ସାଙ୍ଗରେ ଆମର ଗୁଡ଼ାଏ ମା ମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଏବେ ପର୍ଯ୍ୟନ୍ତ ଆମର ଜିଲ୍ଲାରେ ମୋର୍ ଦେନ୍ 2,80,000 ମା ମାନେ ଏ ସ୍କିମ୍ରେ ପଞ୍ଜୀକରଣ କରିସାରିଛନ୍। ମୁଁ ବାକି ମା ମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ଯଦି ଏ ସ୍କିମ୍ରେ ବେନିଫିଟ୍ ପାଇବା ପାଇଁ ଏଲିଜିବଲ୍ ଅଛନ୍ତି, ଆପଣଙ୍କ କ୍ଲୋଜେଷ୍ଟ CSC କିମ୍ବା MS ପଏଣ୍ଟକେ ଯାଇକିନା ଆପଣଙ୍କ ଫର୍ମକୁ ସବମିଟ୍ କରନ୍ତୁ, ଯେମିତି ଆପଣ ଯଥାଶୀଘ୍ର ଏହି ସ୍କିମ୍ରେ ବେନିଫିଟ୍ ପାଇପାରିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ହେ। ମା ସମଲେଇ ଠାନେ ପ୍ରାର୍ଥନା କରମି ଯେ ସେ ଦୀର୍ଘାୟୁ ହଉନ୍, ଯେନ୍ ହିସାବରେ ପରିଶ୍ରମ କରୁଛନ୍ ଆହୁରି ପରିଶ୍ରମ କରବାର୍ ଲାଗି ମା ତାଙ୍କୁ ଶକ୍ତି ଦଉନ୍। ଆଉ ଯେନ୍ ଯୋଜନା ଆଜି ଆରମ୍ଭ କରୁଛନ୍ ଓଡ଼ିଶାର ମାତୃଶକ୍ତି ଲାଗି, ସେ ମା ମାନେ ବି ତାଙ୍କୁ ଆଶୀର୍ବାଦ ଦେଇକିରି ଶକ୍ତି ଦଉନ୍। ଇଏ ଯେନ୍ ଯୋଜନା ହେଇଛି, ଏଇଟା ଗୋଟେ ଯୁଗାନ୍ତକାରୀ ଯୋଜନା। ଆଗରୁ ବି ଭାରତୀୟ ଜନତା ପାର୍ଟିର ସରକାର ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ଆରମ୍ଭ କରିଛେ, ଇହାଦେ ଓଡ଼ିଶାରେ ଆରମ୍ଭ କରୁଛି। ବିଗତ ଦିନରେ ସରକାର ଯୋଜନା କରୁଥିଲେ, କିନ୍ତୁ ଯୋଜନାକୁ କାର୍ଯ୍ୟକାରୀ କରୁନଥିଲେ, ମହିଳାମାନଙ୍କୁ ନିର୍ବାଚନରେ ୟୁଜ୍ କରୁଥିଲେ। ଇ ସରକାର ଆସିଲା ପରେ ପହିଲା ମହିଳାମାନଙ୍କୁ ସଶକ୍ତିକରଣ କରବାର୍ ଲାଗି ସୁଭଦ୍ରା ଯୋଜନା ଆରମ୍ଭ କରିଛେ। 5 ବର୍ଷ 50,000 ଟଙ୍କା, ଗୋଟେ କିସ୍ତିରେ 5,000 ଟଙ୍କା, ବର୍ଷକୁ 10,000 ଟଙ୍କା। ଯେନ୍ମାନେ 21 ବର୍ଷରୁ 60 ବର୍ଷ ଭିତରେ ହେଇଥିବେ, ସେମାନଙ୍କୁ ଇଏ ଯୋଜନାରେ ସାମିଲ ହେବା। ମୁଇଁ ସମସ୍ତଙ୍କୁ ଆଜି ନିବେଦନ କରିଛେ ଯେ ଯିଏ ବି ଯେନ୍ ଦଳର ହଉ, ଯେନ୍ ଜାତିର ବି ହଉ, ଯେନ୍ ଧର୍ମର ହଉ, ସମସ୍ତେ ଯିଏ ବି ସରକାରୀ ଗାଇଡ଼ଲାଇନରେ ଯୋଗ୍ୟ ବିବେଚିତ ହେବା, ସମସ୍ତେ ଏ ସୁବିଧାରୁ ରହୁନ୍, କିହେ ବି ଯେନ୍ତା ବଞ୍ଚିତ ନାଇଁ ରହୁନ୍। ଏଇଟା ମୁଇଁ ଆଜି ସମସ୍ତଙ୍କୁ ଅନୁରୋଧ କରମି।